ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome our YouTube channel Bindas Odia Bloggers. ତ ଚାଲନ୍ତୁ, ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ତ ଏଇଟା ହେଉଛି ସନ୍ଧ୍ୟାର ସମୟ। ମୁଁ ସନ୍ଧ୍ୟା ଦେଇକି ଆସିଯାଇଛି। ଏବେ ଖୁଆଉଛି ଛୁଆକୁ, ଖୁଏଇମି। ତ ସେ ଆଗେ ଆକ୍ଚୁଆଲି ସେ ସାଇକେଲ ବସିଲା, କହିଲା ମୁଁ ଏଇଠି ବସି ଖାଇବି। ତ ଭାବିଲି ତାହେଲେ ସେ ସେଇଠି ବସିଥିଲେ ତାକୁ ଟିକେ ଖୁଆଇଦେବି, କିନ୍ତୁ ସେଥିରେ ବସିକି ବି ତାକୁ ଖୁଆଇ ପାରିଲିନି। ପୁଣି ଗଲି ତଳକୁ। ତ ତାକୁ ଖାଇଲା ବେଳେ ଯଦି ଆପଣ ଟିକେ ସିରିୟସ୍ ହେଇକି ଖୁଆଇବେ, ତାହେଲେ ସେ ଖାଇଦେବ। ଯଦି ତାକୁ ଟିକେ ଚାହିଁବେ ଯେ ନାଇଁ, ଛୁଆ ସହିତ ଟିକେ କଥା କହିକି ଟିକେ ଖେଳେଇ ଖେଳେଇ ଖୁଆଇବି, ତାହେଲେ ସେ ପୁରା ତୁମ ଉପରେ ଆସି ବସି ପଡ଼ିବ। ତ ସେଥିପାଇଁ ଖାଇଲା ବେଳେ ମୁଁ ପୁରା ସିରିୟସ୍ ହେଇଯାଏ ଆଉ ତାକୁ ଖୁଆଇଦିଏ। ଖୁଆଇ ସାରିଲା ପରେ ଯାହା କଥା। ତ ଚାଲନ୍ତୁ, ଛୁଆକୁ ଫାଷ୍ଟ ଖୁଆଇଦେବା, ତାପରେ ମୁଁ ଆଜିର ମାନେ ସନ୍ଧ୍ୟାରେ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି।
ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିନ୍ଦାସ ଓଡ଼ିଆ ବ୍ଲଗର୍ସକୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ଟା ପୁରା ବିନ୍ଦାସ ଭାବରେ ଷ୍ଟାର୍ଟ କରିବା। ତ ଏବେ ପାଖାପାଖି ସନ୍ଧ୍ୟା 8ଟା ହେଇଗଲାନି। ତ ମୋର ସବୁ ସନ୍ଧ୍ୟା ଫନ୍ଧ୍ୟା ସରିଯାଇଛି। ଏବେ ମୁଁ ଖୁଆଉଥିଲି ଛୁଆକୁ। ଛୁଆକୁ ଏବେ ଖୁଆଇ ସାରିଲା ପରେ ଯିବି ରୋଷେଇ ଘରକୁ। ତ ଓ ସରି ସରି, ତ ଏଇଠି ଆକ୍ଚୁଆଲି ଆମର ଖରା ଲାଗେ। ଏଇଠି ଆମ୍ବୁଲଟା ବସେଇଥିଲେ, ମୋର ଆଉ ଉଠିବା ପାଇଁ ମନେ ନାହିଁ। ମାନେ କଭର୍ କାଇଁ ଏଇଟା ଏଇଠି ଛୁଆର ସବୁ ଖାପଲା ଥିବ। ତ ଏବେ ତ ଥଣ୍ଡା ହେଇଗଲାଣି, ୟାକୁ ଏଇଠି ମୁଁ କଭର୍ କରିକି ରଖିଦେବି। ପୁଣି କାଲି ଯେତେବେଳେ ଖରା ହେବ, ଏଇଠି ବସେଇ ଦେଇକି ମନେ କରିକି ଉଠିଦେବି। ତ ଏଇଠି ଆମର ପ୍ରପର୍ ଖରା ଆସେ। ମୁଁ ଆକ୍ଚୁଆଲି ଏଇଠି ଶୁଖିଲା ଲଙ୍କା ବି ଶୁଖିଦିଏ, ବଡ଼ି ଶୁଖିଦିଏ, ଏମିତି ସବୁ ଶୁଖିଯାଏ ମୋର। ତ ଏଇଠି ପୁରା ଖରାଟା ଆସେ ନା। ତ ଯାଉଛି ଗୋଳେଇବି ଅଟା। ଅଟା ଗୋଳି ସାରିଲା ପରେ ପୁଣି ଯିବି ଏଠିକି ଦୋକାନ ଟିକେ ଯାଇତେ ପଡ଼ିବ, କାହିଁକିନା ତାର କ୍ଷୀର ନାହିଁ। ମୁଁ ଭାବିଲି କି ଆସିଲା ବେଳେ ସ୍ୱାମୀଙ୍କୁ କହିବି, ସେ ନେଇ ଆସିବି, କିନ୍ତୁ ସେ ଏବେ ଅଫିସରୁ ବାହାରିବେ, ଆସୁ ଆସୁ ତାଙ୍କ 9ଟା ହେଇଯିବ। ଦୋକାନ ମାନେ ବେକେରୀ ବନ୍ଦ ହେଇଯିବ କି କ'ଣ କହିପାରିବିନି। ତ ଯାଉଛି ମୁଁ ଟିକେ ଅଣ୍ଡା ଆଣିବି, କାହିଁକିନା ମୁଁ ଆଜି କରିବି ତଡ଼କା। ତ ଅଣ୍ଡାରେ ଟିକେ ତଡ଼କାରେ ଟିକେ ଅଣ୍ଡା ପଡ଼ିଲେ ଭଲ ଲାଗେ। ଯେହେତୁ ଆଜି ମଙ୍ଗଳବାର, ତେଣୁ ନନଭେଜ୍ ବି ଖାଇ ହେବ, ତେଣୁ ଟିକେ ଅଣ୍ଡା ପକାଇଦେବି। ତ ଅଣ୍ଡା ଆଣିବି, କ୍ଷୀର ଆଣିବି। ତ ଆଗେ ଫାଷ୍ଟ ମୁଁ ଏଠି ଅଟାଟାକୁ ଗୋଳେଇଦେବି, ତାପରେ ଯିବା ଦୋକାନକୁ ଅଣ୍ଡା ଆଣିବା ପାଇଁ, କ୍ଷୀର ଆଣିବା ପାଇଁ। ମାମା, ଏସବୁ ମିକ୍ସଚର୍ ହେକା ଉଠେଇ ଦିଅ। ତୁମେ ଉଠିକି ସବୁ ରଖ, ଯେତିକି ସବୁ ବାହିଛ ତୁମେ ସବୁ ନେଇକି ରଖ ସେଠି। ତ ଚାଲନ୍ତୁ, ମୁଁ ଫଟାଫଟ ଅଟା ଗୋଳି ଦିଏ, ତାପରେ ସବୁ ପ୍ରିପାରେସନ୍ କରିକି ଯିବି। ଦେନ୍ ଆସିଲେ ରୁଟି କରିବି, ତାପରେ ତଡ଼କା କରିବି। ତ ଆଜି ମୋର ଇଭିନିଂର ବ୍ଲଗ୍ଟା ହିଁ ଆପଣଙ୍କ ସହିତ ସେୟାର କରିବି, କେମିତି କ'ଣ କଟେ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା ଆଉ।
ତ ଆକ୍ଚୁଆଲି ମୁଁ ସବୁବେଳେ ଟିକେ ନରମ ହିଁ ଅଟାଟା ଗୋଳେ, କାହିଁକିନା ମୋତେ ନହେଲେ ମାନେ ମୋତେ ଟାଣ ବେଲିବା ପାଇଁ ଭଲ ଲାଗେନି। ମୋର ଯେତେ ପାଣି ହଉ ପଛେ, ମୁଁ ସେଇଟା ମୋତେ ବେଲିବା ପାଇଁ ଆକ୍ଚୁଆଲି ଭଲ ଲାଗେ। ତ ସେଥିପାଇଁ ମୋ ଡୋଟା ଟିକେ ପାଣିଆ ପାଣିଆ ଭଳିଆ ହୁଏ, ମୁଁ ଜମା ବି ଟାଣ ଗୋଳେନି। ଦେଖନ୍ତୁ, ଯଦି ବେଲା ହଉ ବା କିଛି ଜିନିଷ ହଉ, ଯଦି ଉଦା ଥିବ ତାହେଲେ ତଳେ ମାନେ ସରି ତଳେ ଏମିତି ଅଟା ହିଁ ଲାଗିଯାଏ। ଯଦି ଶୁଖିଲା ଥିବ ତ ପୁରା ପରିଷ୍କାର ହେଇଯାଏ, ଜମା ଲାଗେନି। ତ ଏହାକୁ ଏମିତି ଟିକେ ଏମିତି ଏମିତି କରିଦେଲେ ସେଇଟା ପୁରା ସଫା ହେଇଯାଏ। ପଡ଼ିଯିବ, ତୁମେ ସେଠି ଖେଳନି। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତ ଏଇଭଳିଆ ଗୋଳେଇକି ହିଁ ତାକୁ କଭର୍ କରି ଯଦି ଆପଣ 15-20 ମିନିଟ୍ ଛାଡ଼ିଦେବେ, ତାହେଲେ ସେଇଟା ଭଲ ଭାବରେ ସଫ୍ଟ ବି ହେଇଯିବ ଆଉ ରୁଟି ବହୁତ ବଢ଼ିଆ ନରମ ବି ହେବ। ଯଦି ଆପଣଙ୍କ ରୁଟି ନରମ ହେଉନି, ତାହେଲେ ଟିକେ ଉଷୁମ ପାଣି ଏଥିରେ ମିଶାଇବେ, ଦେଲେ ବଢ଼ିଆ ନରମ ହେବ। ତ ଆଜି ମୁଁ ସେଇଭଳିଆ ହିଁ ଗୋଟେ ଟିପ୍ସ ବ୍ଲଗ୍ରେ ହିଁ ସେୟାର କରୁଛି। I Hope ଆପଣମାନେ ଦେଖିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ତ ଏବେ ଏହାକୁ କଭର୍ କରିକି ରଖିଦେବା। ଏବେ ଯେଉଁ ଆମର ଅଣ୍ଡା ତଡ଼କା ପାଇଁ ଯାହା ବି ପ୍ରିପାରେସନ୍ ଦରକାର, ତାକୁ ଟିକେ କରିଦେବା। ତ ଏଥିରେ ଅଦା ରସୁଣର ପେଷ୍ଟ ମାନେ ଦେଲେ ଭଲ ଲାଗେନି, ତ ଟିକେ ଅଦା ରସୁଣ ଛେଞ୍ଚା ଦେଲେ ଭଲ ଲାଗେ। ତ ଏଇଠି ମୁଁ ରସୁଣ ଛଡ଼େଇ ଦେଇଛି, ଖାଲି ଟିକେ ଅଦା ହେଲେ ହେଇଯିବ। ତ ଏଇଥିରେ ଆକ୍ଚୁଆଲି ଫାଟାଟା ମୁଁ ଏଇଥିରେ ରସୁଣ ଛଡ଼େଇକି ରଖେ। ତ ଏବେ ପିଆଜ କାଟିଦେବା। ହଁ, ପାଟି କରନି। ତ ଏଇଟାକୁ ଆକ୍ଚୁଆଲି ସ୍ଲାଇସ୍ରେ ହିଁ ତାକୁ କାଟିବା, ୟାକୁ ଛୋଟ ଛୋଟ ଜମା କରିବେନି, ଏଇଭଳିଆ ସ୍ଲାଇସ୍ରେ ହିଁ କାଟିବା। ତ ମୋର ଏତିକି ପିଆଜ ହେଲେ ହେଇଯିବ, କାହିଁକିନା ମୋ ତଡ଼କା ବି ବହୁତ ଅଳ୍ପ। ତୁ ହଡ଼ ହଡ଼ କରନି ମାମା। ତ ଏଇଠି ଏମିତି ଗୋଟେ ଟମାଟୋ ବି କାଟିଦେବା। ତ ଏଇଟା ମୋର କାଲିର ଆକ୍ଚୁଆଲି କିଛି ଅଟା ବି ବଳି ଯାଇଥିଲା, ତ ଏଇଟା ହେଇଯିବ ମୋର, ସେଇଟା ଛୁଆର ତାଙ୍କର ହେଇଯିବ। ତ ଦେଖନ୍ତୁ କେମିତି ଥାକ ମରା ହେଇଛି। ଏଥିରେ ଆକ୍ଚୁଆଲି କାଲି ଛଣାଛୁଣି ହେଇଥିଲା, ତ ତେଲ ବସିଛି ଏଥିରେ, କ୍ଷୀର ବସିଛି ଏଥିରେ। ମୁଁ ଏବେ ଅଟା ଗୋଳେଇକି ରଖିଲି, ସେଟା ବସିଛି ଏଠି, କାଲିର ଅଟା ବସିଛି। ତ ଏବେ ଯାଉଛି, ନହେଲେ କ'ଣ କରିବି ନା, ଏଇ ବାସନ ଗୁଡ଼ାକ ସବୁ ରଖିବି, କାହିଁକିନା ଜାଗା ଏଠି ପୁରା କନଜେଷ୍ଟେଡ଼ ହେଇଯାଉଛି। ତ ଏବେ ମୁଁ କ୍ଷୀର ଆଉ ଅଣ୍ଡା ନେଇକି ଦୋକାନରୁ ପଳେଇ ଆସିଲି। ତ ମୁଁ ଯାଇଥିଲି, ତ ସେଇଠି ଜଣେ ଓଡ଼ିଆ ଦୁଇ ଜଣ ମିଳିଗଲେ। ବାହାର ଜାଗାରେ ଯଦି ଓଡ଼ିଆ ମିଳିଗଲେ, ଯଦି ମୁଁ ରୁହ ଟିକେ, ମୁଁ ଯଦି ବେଙ୍ଗଲୀ ମିଳିଗଲେ ବହୁତ ଭଲ ଲାଗେ। ସେଠି କଥାବାର୍ତ୍ତା ଚକ୍କରରୁ ମୋ ଭିଡ଼ିଓ ଫିଡ଼ିଓ କିଛି ଆଉ ସେଠି ବନେଇନି। କାଢ଼ୁନୁ, ଆପେ ଶିଖିବୁ କେବେ ପ୍ୟାଣ୍ଟ କାଢ଼ିବା। କାଢ଼। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା, କାହିଁକିନା ଛୁଆ ରୁଟିଟା ଆଗେ ଭିଜିବା ପାଇଁ ପଡ଼ିବ, ଦେଲେ ଯାଇକି ସେ ଖାଇବ। ଆମର ତ ଯେତେବେଳେ ହେଲେ ବି ଚଳିବ। ତ ଚାଲନ୍ତୁ ରୁଟି ଫୁଟି କରିଦେବା, ତରକାରୀ ଫରକାରୀ କରିଦେବା।
ତ ଏଠି ଦେଖନ୍ତୁ, ଯେହେତୁ କିଚେନ୍ଟା ବହୁତ ଛୋଟ, ତ ଭାବିଲି, ଆଗେ ଭାବୁଥିଲି କି ନାଇଁ, ବାସନଟା ପରେ ରଖିବି ଆଗେ। ତାପରେ ଭାବିଲି ନାଇଁ ନାଇଁ, ବାସନଟାକୁ ଆଗେ ରଖିଦେବି, ଦେଲେ ସେ ଜାଗାଟା ପୁରା ଫାଙ୍କା ହେଇଯିବ। ତାପରେ ମୋତେ ରୁଟି ବି ବେଲିବା ପାଇଁ ସୁବିଧା ହେବ। ତ ସେଥିପାଇଁ ମୁଁ ସବୁ ବାସନ ଗୁଡ଼ାକ ବାସନ ଷ୍ଟାଣ୍ଡରେ ରଖିଦେବି, ତାପରେ ମୁଁ ଯାଇକି ରୁଟି କରିବା ପାଇଁ ଯିବି। ତ ଚାଲନ୍ତୁ ରୁଟି କରିବା ସାଙ୍ଗ ହେଇକି ବାସନ ରଖି ସାରିଲା ପରେ। ତ ତାପରେ ଏଇଠି ତଳକୁ ଦେଖନ୍ତୁ, ଛୁଆ କେମିତି ଖେଳୁଛି ବାସନ ସହିତ। ତ ମୋର ସିଏ ବାସନ ବହୁତ କରିଦିଏ, ଏମିତି ଖେଳିବ ଖେଳିବ, ତାପରେ ନେଇକି ପୁରା ବେସିନ୍ରେ ପକାଇଦେବ, କହିବ ଏଇଟା ଧୋଇଦିଅ ଧୋଇଦିଅ କରିକି। ମାନେ ତାହାରି ବାସନ ଧୋଇ ଧୋଇ ମଥା ଖରାପ ହେଇଯିବ। କାହିଁ ଚାମଚ ନେବ, କାହିଁ ତାଟିଆ ନେବ, କାହିଁ ବେଲ ନେବ, କାହିଁ ଥାଳି ନେବ, ତାର ସେଇଥିରେ ସବୁବେଳେ ଖେଳ। ତ ଏବେ ମୁଁ ଆକ୍ଚୁଆଲି ତାହାରି ସହିତ ହିଁ ଟିକେ ମଜାମସ୍ତି କରୁଛି। ତାପରେ ସେ ଯାଉଛି ଶୁଶୁ କରିବା ପାଇଁ, ବାର ବାର ମାନେ ପ୍ୟାଣ୍ଟ ବି କାଢ଼ୁଛି। ଯେତେ ପର୍ଯ୍ୟନ୍ତ ସେ ପ୍ୟାଣ୍ଟ ପିନ୍ଧା ନ ଶିଖିଛି, ଏମିତି ହିଁ ସେ ନଙ୍ଗୁ ନଙ୍ଗୁ ହେଇକି ସବୁବେଳେ ବୁଲିବ। ଯେତେବେଳେ ଶିଖିଯିବ, ତାହେଲେ ସେ ସେଇଟା ପିନ୍ଧିବ ଯିବ। ତ ଏଇଠି ପୁଣି ଆସିଗଲି ରୁଟି କରିବା ପାଇଁ। ଆଗେ ଛୁଆ ରୁଟିକୁ ମୁଁ କରିଦେବି, ତାପରେ ଆମ ରୁଟି କରିବି। ତ ଚାଲନ୍ତୁ, ରୁଟି କରିସାରିଲା ପରେ ମୁଁ ଆଜି ଆପଣମାନଙ୍କୁ ତଡ଼କା ମୁଁ କେମିତି ବନେଇ ସେ ରେସିପିଟା ସେୟାର କରିଛି। ତ ଏଇଠି ଫାର୍ଷ୍ଟ ମୁଁ ଛୁଆ ପାଇଁ ହିଁ ରୁଟି କରୁଛି। ଛୁଆ ପାଇଁ ରୁଟି କରିସାରିଲା ପରେ ତା ରୁଟି ଆଗେ ଭିଜେଇ ଦିଏ। ମୁଁ ସବୁଦିନ ସେଇଟା ହିଁ କରେ, ଆଗେ ତା ରୁଟି କରିକି ଭିଜେଇ ଦିଏ, ତାପରେ ମୁଁ ଆମ ରୁଟି କରେ। ତ ଫାର୍ଷ୍ଟ ଆଗେ ମୁଁ ତାର ଏମିତି ରୁଟି କରିକି ଛୋଟ ଛୋଟ କରି ମାନେ ଛିଡ଼ିକି ଖଣ୍ଡ ଖଣ୍ଡ କରିଦିଏ। ତାପରେ ସେଥିରେ ଗରମ ପାଣି ଯାକ ବସେଇଛି, ଆଉ ସେଇଥିରେ ସସ୍ପେନ୍, ତ ସେଇ ଗରମ ପାଣି ଦେଇଦେଇକି ତାକୁ ମୁଁ କଭର୍ କରି ରଖିଦେବି। ଯେତେବେଳେ ସେ ଖାଇବ, ସେଥିରେ ଦେଇଦେବି ତାଳି ମିଶ୍ରି ଆଉ ଆମର ପୁଣି ଗରମ କରିକି କ୍ଷୀର ଦେଲେ ସେଇଟା ସେ ରାତି ହେଲେ ଖାଏ। କେଉଁ ଦିନ କେଉଁ ଦିନ କ୍ଷୀର ରୁଟି ବି ସେ ଖାଏନି, ଆଉ କିଛି ବି ଖାଏ। ତ ଆଜି ଥିଲା ତା ଡିନର ଥିଲା କ୍ଷୀର ରୁଟି। ତ ଗୋଟେ ଦେଖନ୍ତୁ ସେମିତି ମାନେ ଦେଖନ୍ତୁ, ଜରି ଭିତରେ କେମିତି ଆଳୁ ଭରି ଖେଳୁଛି। ସେଇ ଜରି ମଥାରେ ଭରୁଛି, ପୁଣି ସେଇ ଜରି ସେ ଗୋଡ଼ର ଭରିବ, ପୁଣି ସେଇ ଜରି ଭିତରେ ଗୋଡ଼ର ଭରିକି ପୁଣି ସାଇକେଲକୁ ଯିବ। ତାର ଏମିତି ହିଁ ଚାଲିବ ଖେଳ। କିନ୍ତୁ ସେ ମୋହରି ପଛପଟରେ ହିଁ ଖେଳିବ, କୁଆଡ଼େ ବି ଯିବନି। ମୁଁ ଯେଉଁଠି ସିଏ ସେଇଠି, ଜମା ଆଗକୁ ଆଗ ପଛ କ'ଣ, ଆଗ ପାଦ ପଛକୁ ଦେବନି କି ପଛ ପାଦ ଆଗକୁ ଦେବନି, ଏଇଭଳିଆ। ତ ଦେଖନ୍ତୁ, ମୁଁ ସବୁ ରୁଟି କରିସାରେ ତାପରେ ଆପଣମାନଙ୍କୁ ତଡ଼କା କେମିତି ବନଉଛି ସେଇ ରେସିପିଟା ସେୟାର କରିବି। ସାଙ୍ଗମାନେ, ଏଇଠି ମୁଁ ଆସିଗଲି ତଡ଼କା ବନାଇବା ପାଇଁ। ତଡ଼କା ବନାଇବା ପାଇଁ ଫାଷ୍ଟ ଦେଖନ୍ତୁ, ମୁଁ ଏଠି ସେଇଠି ସୋରିଷ ତେଲ, ଆପଣ ସୋରିଷ ତେଲ ହିଁ ଦେବେ, ଦେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ସେଇଥିରେ ଗୋଟେ ଶୁଖିଲା ଲଙ୍କା ଦେଇଦେଲି, ତାପରେ ଦେଇଦେଲି ପଞ୍ଚ ଫୁଟଣ, ତାପରେ କାଟିକି ରଖିଥିଲି ପିଆଜ, କଞ୍ଚା ଲଙ୍କା ତାକୁ ଦେଇଦେଲି। ଦେଖନ୍ତୁ, କଞ୍ଚା ମାନେ ଲଙ୍କାର ପରିମାଣ ଆପଣ ଆପଣଙ୍କ ହିସାବରେ ଦେବେ। ତ ଆମ ଘରେ ଯେମିତି ଖାଆନ୍ତି ମୁଁ ସେଇ ହିସାବରେ ଦେଉଛି। ଆପଣ ଯଦି ଅଧିକା ଖାଇବେ, ଅଧିକା ଟିକେ ଦେଇପାରିବେ। ତ ତଡ଼କାଟା ଟିକେ ଲଙ୍କା ଲାଗିଲେ ବି ଭଲ ଲାଗିବ। ଏଠି ଗୋଟେ ଶୁଖିଲା ଲଙ୍କା ନେଇଛି, ଦୁଇଟା କଞ୍ଚା ଲଙ୍କା ନେଇଛି, ଆହୁରି ଲଙ୍କା ଗୁଣ୍ଡ ଦେବି। ତ ସେଥିପାଇଁ ମୁଁ ଏତିକି ନେଇଛି। ଆପଣ କ୍ୱାଣ୍ଟିଟି ଆପଣଙ୍କ ହିସାବରେ ବଢ଼ିପାରିବେ। ତ ଦେଖନ୍ତୁ, ତଡ଼କା ପାଇଁ କ'ଣ ନା, ତଡ଼କା ମୁଁ ସକାଳେ ବତୁରେଇ ଦେଇଥିଲି। ତ ତାକୁ 6-7 ଘଣ୍ଟା ଏମିତି ଭିଜି ସାରିଲା ପରେ ତାକୁ ଲୁଣ ହଳଦୀ ଦେଇକି ପୁରା ଭଲ ଭାବରେ ସିଝେଇ ଦେଇଛି। ତ ଏଇଟା ମୁଁ ଆପଣମାନଙ୍କୁ ଦେଖେଇବି ଡାଲି କେମିତି ସିଝିଛି, କେତେ ମାତ୍ରାରେ ସିଝେଇବା ପାଇଁ ପଡ଼ିବ ଡାଲିକୁ। ତ ଏବେ କ'ଣ କରିବା ନା, ତଡ଼କାରେ ପକାଇବା ଯେଉଁ ରସୁଣ ଅଦା ତାକୁ ଛଡ଼େଇ ରଖିଥିଲି, ତାକୁ ଟିକେ କୁଟିଦେବି ଭଲ ଭାବରେ। ତା ଭିତରେ ମସଲାଟା ଯେମିତି ମୋର ଜଳି ନଯିବ। ପିଆଜଟା ବେଶୀ ଭାଜିବେନି, ହାଲକା ଯେତେବେଳେ ସେଇଟା ଭାଜି ହେଇ ଆସିବ, ସେଥିରେ ଆମେ ଏଡ଼୍ କରିଦେବା ହେଉଛି ଆମର ଟମାଟୋ। ତାପରେ ଟମାଟୋ ଏଡ଼୍ କରିସାରିଲା ପରେ ସବୁ ପ୍ରକାର ସ୍ପାଇସେସ୍ ଯାହା ବି ଥାଏ, ଯେମିତିକି ଲୁଣ, ହଳଦୀ, ଲଙ୍କା, ଜିରା, ଧନିଆ ଗୁଣ୍ଡ, ଏସବୁ ଏଡ଼୍ କରିଦେବା। ସବୁ ଏଡ଼୍ କରିସାରିଲା ପରେ ତାପରେ ଲାଷ୍ଟରେ ଆମେ ଦେବା ହେଉଛି ଆମର ଅଦା ଆଉ ଜିରାର ଛେଚା। ତ ଏଠି ଦେଖନ୍ତୁ, ଫାଷ୍ଟ ମୁଁ ସ୍ୱାଦ ଅନୁସାରେ ଦେଇଦେଲି ଲୁଣ ଆଉ ଦେଇଦେଲି ହଳଦୀ ଗୁଣ୍ଡ।
ତାପରେ ଦେଇଦେଲି ଲଙ୍କା ଗୁଣ୍ଡ। ତ ଏଠି ଦେଖନ୍ତୁ, ମୁଁ ଲୁଣ ସ୍ୱାଦ ଅନୁସାରେ ଦେଇଛି। ଆଉ ଯେହେତୁ ମୁଁ ଡାଲିରେ ହଳଦୀ ଦେଇଥିଲି, ତ ହାଫ୍ ଚାମଚ, ଛୋଟ ହାଫ୍ ଚାମଚ ଦେଇଛି ହଳଦୀ, ଆଉ ଲଙ୍କା ଗୁଣ୍ଡ ଦେଇଛି ଗୋଟେ ଚାମଚ, ଛୋଟ ମାନେ ଚାମଚର। ଦେନ୍ ଧନିଆ ଗୁଣ୍ଡ ହାଫ୍ ଚାମଚ ଆଉ ଜିରା ଗୁଣ୍ଡ ହାଫ୍ ଚାମଚ। ତାକୁ ଦେଇକି ଏମିତି ଭଲ ଭାବରେ ଗୋଳେଇ ଦେବି। ଯେତେବେଳେ ଦେଖିବି ଟମାଟୋ ଭଲ ଭାବରେ ସିଝି ଯାଇଯିବ, ତାପରେ ସେଥିରେ ଯେଉଁ ଅଦା ଆଉ ରସୁଣକୁ ଛେଚିକି ରଖିଥିଲି, ତାକୁ ତା ଦେହରେ ଆଡ଼୍ କରିଦେବା। ତେଣୁ ଦେଖନ୍ତୁ, ଅଦା ରସୁଣ ମୁଁ ଭଲ ଭାବରେ ତାକୁ ଆଡ଼୍ କରିଥିଲି। ଆଡ଼୍ କରିସାରିଲା ପରେ ତାକୁ ଟିକେ ଭଲ ଭାବରେ ଭାଜି ସାରିଲା ପରେ ସେଥିରେ ମୁଁ ଦେଇଦେବି ଅଣ୍ଡା। ତ ମୁଁ ଯେହେତୁ ଦୁଇ ଜଣଙ୍କ ପାଇଁ ମୁଁ ତଡ଼କା ବନାଉଛି, ତ ସେଥିରେ ଦୁଇଟା ଅଣ୍ଡା ଦେଇଛି। ପାଖାପାଖି ମୋର ବଡ଼ ତାଟିଆରେ ତାଟିଏ ଡାଲି ହେବ, ତ ସେଥିରେ ମୁଁ ଦେଇଛି। ଆପଣ ଅଣ୍ଡାର ପରିମାତ୍ରା କମ୍ ବେଶୀ କରିପାରିବେ। ଯେହେତୁ ତଡ଼କା କରାହେଉଛି, ତ ତଡ଼କାରେ ଟିକେ ଅଣ୍ଡା ଅଧିକ ରହିଲେ ବି ଭଲ ଲାଗିବ। ତ ଏଇଥିରେ ମୁଁ ଟିକେ ଆଉ ଟିକେ ତେଲ ଦେଇଦେଲି, ମୋତେ ଲାଗିଲା କି ତେଲ ଟିକେ କମ୍ ଅଛି। ତ ଦେଖନ୍ତୁ କେମିତି ମୁଁ ଡାଲି ସିଝେଇକି ରଖିଥିଲି, ତାକୁ ଏବେ ତା ଦେହରେ ଢାଳିଦେବି। ତାକୁ ଢାଳି ଦେଇକି ଭଲ ଭାବରେ ଗୋଳେଇଦେବି। ତ ଏଠି ଦେଖନ୍ତୁ, ମସଲାରେ ମୁଁ ଡାଲି ଭଲ ଭାବରେ ଦେଇଦେଲି। ତ ଭଲ ଭାବରେ ଡାଲି ଦେଇସାରିଲା ପରେ ସେଟାକୁ ଟିକେ ଭଲ ଭାବରେ ଗୋଳି ସାରିଲା ପରେ ସେଥିରେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇଦେବି। ଆପଣଙ୍କୁ ଆପଣଙ୍କ ହିସାବରେ ଯେମିତି ଗ୍ରେଭି ଦରକାର। ଏହାକୁ ଯେହେତୁ ଟିକେ ଏଇଟା ଟିକେ ଗ୍ରେଭି ଆଇଟମ୍, ତ ଟିକେ ଗ୍ରେଭିର ବି ଏହାକୁ ଜମା ପାଣି ବି କରିବେନି। ତ ସେଥିରେ ଲାଷ୍ଟରେ ମୁଁ ଆଡ଼୍ କରିଦେବି ଧନିଆ ପତ୍ର ଆଉ ଗରମ ମସଲା। ଗରମ ମସଲା ନିହାତି ଦେବି, ଦେଲେ ବହୁତ ଭଲ ଲାଗିବ। ଆଉ ଲାଷ୍ଟରେ ଆପଣ ଟିକେ ଘିଅ ଦେଇଦେବେ, ଦେଲେ ସେଇଟା ବହୁତ ଟେଷ୍ଟ। ଦେଖନ୍ତୁ, ଏଠି ମୋର ତଡ଼କାଟା ରେଡ଼ି ହେଇଗଲା ରାତିରେ ଖାଇବା ପାଇଁ, ରୁଟି ଆଉ ତଡ଼କା। ତ ଜବରଦସ୍ତ ଲାଗିଲା। ତ ଲାଷ୍ଟ ମାନେ କାଲିର ଭିଡ଼ିଓଟାକୁ ମୁଁ ଯେହେତୁ ଏଣ୍ଡ କରିନଥିଲି, ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ। ତ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ମର୍ଣ୍ଣିଂରେ ହିଁ ଶେଷ କରିଦେଉଛି।
ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭ ସକାଳ। ଟାଇମ୍ ପାଖାପାଖି କେତେ, 6ଟା ହେବ। ମୁଁ 5ଟାରୁ ଉଠି ଯାଇଥିଲି, କାହିଁକିନା କାଲି ରାତିରେ ମୁଁ ବାସନ ବାସନ କିଛି ଧୋଇ ନଥିଲି, ସେଥିପାଇଁ। କାହିଁକିନା ମୁଁ ଉଠିକି ମୁଣ୍ଡ ମୁଣ୍ଡ ଗାଧୋଇ ସାରିଛି, ଠାକୁର ଫାକୁର ପୂଜା କରିବା ପାଇଁ ପଡ଼ିବ, ତାପରେ ପୁଣି ରୋଷେଇ ବାସ। ଆକ୍ଚୁଆଲି କାଲି ଯେଉଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ତ କାଲି ଏଣ୍ଡ କରିନଥିଲି, କାହିଁକିନା ଛୁଆ ଯେଉଁ ଆମେ ଖାଉଥିଲେ, ସେ ଯେଉଁ ସାଇକେଲରେ ଚଢ଼ିଗଲା, ତ ପଡ଼ିଗଲା, ଦେଖିଥିଲେ ଏଇଠି ରକ୍ତ ବାହାରିଗଲା। ତ ସେଥିପାଇଁ ଟିକେ ଆମ ଭିତରେ ଟୁଁ ଟାଁ ଏମିତି ଟିକେ ହେଇଗଲା, ଆଉ ସେଥିପାଇଁ ଆଉ ମାନେ ଇଚ୍ଛା ବି ହେଲାନି। ତାପରେ ମୁଁ ତାକୁ ନେଇକି, ମାନେ ସେ ଖାଇସାରିଥିଲେ, ତ ତାକୁ ନେଇକି ସାଙ୍ଗରେ ଶୋଇଗଲି। ତ ସେଥିପାଇଁ ମୁଁ ବ୍ଲଗ୍ଟା ଏଣ୍ଡ କରିନଥିଲି। ତ ଭାବିଲି ସକାଳୁ ଏଣ୍ଡ କରିଦେବି, ହେଲେ ପୁଣି ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବି। ତ ଚାଲନ୍ତୁ, କାଲିର ବ୍ଲଗ୍ଟାକୁ ମୁଁ ଏଇଠି ଶେଷ କରୁଛି। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ, ଦେଲେ ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।